କ୍ୟାସ୍ ନେଇଛନ୍ତି, ଆଉ କିଛି ସବୁ ସିଷ୍ଟମ୍ ଫିଷ୍ଟମ୍ ସବୁ ଭାଙ୍ଗି ଦେଇଛନ୍ତି, ଆଉ ସବୁ ତାର ଫାର ସବୁ ଛିଣ୍ଡା ଛିଣ୍ଡି କରିଦେଇକି ଯାଇଛନ୍ତି ଆଉ।
ଆପଣ ଇଏ ଦୃଶ୍ୟ ଦେଖିଲେ ଭାବୁଥିବେ ଯେ ପ୍ରକୃତରେ ଇଏ କୌଣସି ଶ୍ରମିକ ଶ୍ରେଣୀୟ ଲୋକ ଆକୁ ଖୋଳିଛନ୍ତି, କିନ୍ତୁ ଏ ଦୃଶ୍ୟଟି ହେଉଛି ଲୁଟ୍ ବେଳର। ଦୁଇ ଜଣ ଲୁଟେରା କିଭଳି ଭାବରେ ଇଏ ମେଡ଼ିସିନ ଷ୍ଟୋରରେ କଳାକନା ବୁଲାଇଛନ୍ତି, ଯାହାର ଚିତ୍ର ଏବେ ସିସିଟିଭିରେ କହିଦେଉଛି। ଘଟଣା ହେଉଛି ଭରତପୁର ଥାନା K7 ଅଞ୍ଚଳର, ଯେତେବେଳେ ମେଡ଼ିସିନ ଷ୍ଟୋରରେ ଗତକାଲି ବିଳମ୍ବିତ ରାତିରେ ସେମାନେ କଳାକନା ବୁଲାଇଛନ୍ତି ଏବଂ ଯାହାର ଚିତ୍ର ଇଏ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ଛାନଭିନ କରୁଛି। କିନ୍ତୁ କେବଳ ଛାନଭିନ କରିଦେଲେ ହେବ ନାହିଁ, ଯେତେବେଳେ ଏଇ ଅଞ୍ଚଳ ଏବେ ଅସୁରକ୍ଷିତ ହୋଇପଡ଼ିଛି। କାହିଁକି ନା ସ୍ଥାନୀୟ ଲୋକଙ୍କର କହିବା କଥା, ଏଠି ପ୍ରତ୍ୟେକ ଦିନ ଲୁଟ୍ ଛିନତାଇ ଲାଗି ରହୁଛି। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଟା ସିସିଟିଭିରେ କଏଦ ହୋଇଛି, ଯେ କିଭଳି ଭାବରେ ଦୁଇ ଜଣ ଲୁଟେରା ଏ ଭିତରେ ପ୍ରବେଶ କରୁଛନ୍ତି ଏବଂ ସାଥିରେ ଆଣିଥିବା ଲୁହା ସାମଗ୍ରୀ ଜରିଆରେ ସେମାନେ ଖୋଳୁଛନ୍ତି ଏବଂ ଖୋଳି ସାରିବା ପରେ ଇଏ ଡ୍ର କାଟି ଡ୍ରରୁ ପାଖାପାଖି 5 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଚିତ୍ର ଯେତେବେଳେ ସିସିଟିଭିରେ କଏଦ ହୋଇଛି, ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏ ଚିତ୍ର ଦେଖିଲେ ଆପଣ ଭାବୁଥିବେ ଇଏ ଦୁର୍ବୃତ୍ତମାନେ କିଭଳି ଭାବରେ ଦୋକାନ ଭିତରେ ପ୍ରବେଶ କରୁଛନ୍ତି ଏବଂ ସବୁ କିଛି ଛାନଭିନ କରୁଛନ୍ତି। କେବଳ ଟଙ୍କା ନେଇଯାଇନାହାନ୍ତି, ଦୋକାନ ଭିତରୁ ସେମାନେ ମେଡ଼ିସିନ ମଧ୍ୟ ନେଇଯାଇଛନ୍ତି ଏବଂ ଦେଖୁଛନ୍ତି ଯେ ହାର୍ଡଡିସ୍କ ମଧ୍ୟ ଖୋଲିକି ନେବା ପାଇଁ ସେ ମଧ୍ୟ ଚେଷ୍ଟା କରିଛି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଇଏ ଜଣେ ଶିକ୍ଷିତ ଲୁଟେରା, କାହିଁକି ଇଏ ଜାଣିଛି ଯେ ସିସିଟିଭି ଲାଗିଛି ଏବଂ ସିସିଟିଭିର ସବୁ କଣ୍ଟ୍ରୋଲ ଏ ହାର୍ଡଡିସ୍କ ଜରିଆରେ ରହୁଛି। ତେଣୁକରି ହାର୍ଡଡିସ୍କ ମଧ୍ୟ ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ସିସିଟିଭିର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି। ଆମ ସହିତ ଦୋକାନୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଘଟଣାଟି କ'ଣ ଆପଣଙ୍କ ଦୋକାନରେ ପ୍ରଥମ ଥର? ଆଉ ଆପଣ ସକାଳୁ ଆସି କ'ଣ ଦେଖିଲେ?
ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ସକାଳୁ ଆସିକି ଦେଖିଲା ବେଳକୁ ସାଇଡ୍ ଡୋର୍ ଭାଙ୍ଗିଥିଲା, ସବୁ ଖୋଲା ହେଇକି ପଡ଼ିଛି। ଦେଖିଲା ବେଳକୁ ସବୁ କ୍ୟାସ୍ ଫ୍ୟାସ୍ ସବୁ ନେଇଯାଇଛନ୍ତି।
କେତେ ଟଙ୍କା ପାଖାପାଖି ନେଇଛନ୍ତି?
ତଥାପି 4ରୁ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି।
କେତେବେଳର ଘଟଣା ଇଏ କାଲି?
ଇଏ କ୍ୟାମେରା ଦେଖିକି ଆମେ ଯାହା ଜାଣିଲୁ, ରାତି 1ରୁ 2ଟା ଭିତରେ ଏତିକି ହେଇଛି।
ଆଜ୍ଞା, ଏଇଟା ତ ମେନ୍ ରୋଡ, ଏଇଟା ପେଟ୍ରୋଲିଂ ବ୍ୟବସ୍ଥା କ'ଣ ଏଠି ନାହିଁ?
ପେଟ୍ରୋଲିଂ ହେଉଛି। ଆମେ ଆଜି ସକାଳେ ଗଲା ପରେ ପୋଲିସ କି ପଚାରିଥିଲୁ, ସକାଳୁ ଗଲା ପରେ ପୋଲିସ କି ପଚାରିଥିଲୁ। ପୋଲିସ କହୁଛନ୍ତି ଯେ ଏଠି ଗୋଟିଏ ଟୋଟାଲ ଭରତପୁର ଏରିଆରେ ଗୋଟିଏ ପେଟ୍ରୋଲ ମାନେ PCR ବୁଲୁଛି। ଆଉ PCR ଦଉନାହାନ୍ତି ସେମାନେ ବୁଲିବା ପାଇଁ।
ଆପଣ ଯେତେବେଳେ ସକାଳୁ ଏଠି ଆସିଲେ, କେତେବେଳେ ଆସିଥିଲେ?
7:30ରେ।
ସାଢ଼େ କ'ଣ ଦେଖିଲେ ଏଠି ଆସିକି?
ଦେଖିଲା ବେଳକୁ ସେ ସାଇଡ୍ରୁ ଡୋର୍ ଭାଙ୍ଗି ଯାଇଛି। ସାଇଡ୍ରୁ ଡୋର୍ ଭାଙ୍ଗି ଯାଇଛି, ତାପରେ ସଟର ଖୋଲିକି ଦେଖିଲା ବେଳକୁ ଭିତରୁ ସବୁ କ୍ୟାସ୍ ଫ୍ୟାସ୍ ସବୁ ପଳେଇଛି।
କେବଳ କ୍ୟାସ୍ ନେଇଛନ୍ତି ନା ଆଉ କ'ଣ ନେଇଛନ୍ତି?
କ୍ୟାସ୍ ନେଇଛନ୍ତି, ଆଉ କିଛି ସବୁ ସିଷ୍ଟମ୍ ଫିଷ୍ଟମ୍ ସବୁ ଭାଙ୍ଗି ଦେଇଛନ୍ତି, ଆଉ ସବୁ ତାର ଫାର ସବୁ ଛିଣ୍ଡା ଛିଣ୍ଡି କରିଦେଇକି ଯାଇଛନ୍ତି ଆଉ।
ସବୁ ଛିଡ଼େଇ ଦେଇଛନ୍ତି। ଯେ ଆଜ୍ଞା, କିଛି ଦିନ ତଳେ ଆପଣଙ୍କ ମାଆଙ୍କୁ ମଧ୍ୟ କିଛି ଆଟାକ୍ କରିଥିଲେ?
ହଁ, ସେ ବର୍ଷେ ଖଣ୍ଡେ ହେଇଗଲାଣି। ସେ ସୁନା ଚେନ୍ ସକାଳୁ ଛଡ଼େଇକି ନେଇଯାଇଥିଲେ ସକାଳୁ ସକାଳ 6ଟାରେ।
ସକାଳ 6ରୁ?
ହଁ, ଦିନ ବେଳା।
ଆଜ୍ଞା, ଏଠି କ'ଣ ପେଟ୍ରୋଲିଂ ବ୍ୟବସ୍ଥା ଠିକଠାକ ହୁଏନି?
ପେଟ୍ରୋଲିଂ ତ ସେ ତ କହୁଛନ୍ତି ପେଟ୍ରୋଲିଂ ତ ଆମର ଗୋଟିଏ ଗାଡ଼ି ମିଳିଛି, ଆମେ ବୁଲଉଛୁ, ଆଉ ଗାଡ଼ି ନାହିଁ ତ ଭରତପୁର ଥାନାରେ ଆଉ।
ଓକେ, ପାଖାପାଖି କେତେ ଟଙ୍କା ଆପଣଙ୍କର ଏଠି ଚୋରି ହେଇଛି?
4ରୁ 5 ଲକ୍ଷ ଟଙ୍କା।
4ରୁ 5 ଲକ୍ଷ ଟଙ୍କା। ନିହାତି ଭାବରେ ପୁନର୍ବାର ଆପଣଙ୍କୁ ସିସିଟିଭିଟା ଦେଖିବାକୁ ଚାହିଁବି, କାହିଁକି ନା ଯେଉଁ ଚିତ୍ର କଏଦ ହୋଇଛି, ସବୁ ଚିତ୍ର ଏ ସିସିଟିଭିରେ କଏଦ ହୋଇଛି। କାହିଁକି ନା କିଭଳି ଭାବରେ ସେ ଲୁଟେରା ମାନେ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଦୋକାନ ଭିତରେ ଏବଂ ଦୋକାନ ଭିତରେ ଅତି ଆରାମସେ ସେମାନେ ଦୋକାନର କ୍ୟାସ୍ ଡ୍ର ଖୋଲୁଛନ୍ତି, କାଢ଼ୁଛନ୍ତି ଏବଂ ପ୍ରଥମେ ସେ ଦୋକାନରେ ମେଡ଼ିସିନ ଷ୍ଟୋରରେ ଥିବା କଇଁଚି ଜରିଆରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଖୋଲି ହେଲା ନାହିଁ, ପରବର୍ତ୍ତୀ ସମୟରେ ସେମାନେ ଯେଉଁ ତାଙ୍କର ସାଥିରେ ଆଣିଥିବା ଲୁହା ରଡ଼କୁ ବ୍ୟବହାର କରିଥିଲେ ଏବଂ ସେଇ ସାହାଯ୍ୟରେ ଏମାନେ ଖୋଲୁଥିଲେ। ଆପଣ ଦେଖୁଛନ୍ତି, ଦୋକାନର କଏନ୍ ବି ଛାଡ଼ୁନାହାନ୍ତି। ଟୋଟାଲ ଦୋକାନକୁ, ଦୋକାନରେ କ୍ୟାସ୍ ଡ୍ରରେ ଥିବା ସମସ୍ତ କ୍ୟାସ୍, କଏନ୍ ଏବଂ ଦେଖୁଛନ୍ତି ଗୋଟେ ଲୁଟେରା କିଭଳି ଭାବରେ ଦୋକାନର ଫାର୍ମାର ଯେଉଁ ବ୍ୟାଗ୍ ରହିଛି, ସେ ବ୍ୟାଗ୍ଟିକୁ ମଧ୍ୟ ସେ ମୁଣ୍ଡରେ ଘୋଡ଼େଇ ଦେଇଛନ୍ତି ଏ ଚିତ୍ର ଏବଂ ଅନ୍ୟ ଜଣକ ଟୋପି ପିନ୍ଧି ମୁହଁରେ ଗୋଟେ ଗାମୁଛା ଘୋଡ଼େଇଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି ଯେ କିଭଳି ଭାବରେ ସବୁ ପକେଟରେ ସବୁ ଟଙ୍କା ପୂରାଇ ସେମାନେ ଏଠୁ ଫେରାର ହେଉଛନ୍ତି। କେବଳ ଟଙ୍କା ନେଇନାହାନ୍ତି, ସେମାନେ ମେଡ଼ିସିନ ମଧ୍ୟ ସବୁକିଛି ନେଇଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଦୋକାନକୁ ସେମାନେ ଖିନଭିନ କରି ଫୋପାଡ଼ି ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏଇଟା ରୋଡ ସାଇଡ୍ରେ, ମେନ୍ ରୋଡର ସାଇଡ୍ରେ ଯେ କିଭଳି ଭାବରେ ଏଠି ଚୋରି ହେଉଛି, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠୁଛି ଏବଂ ଯାହା ଦୋକାନୀଙ୍କର କହିବା କଥା, କିଛି ମାସ, କିଛି ବର୍ଷ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ତାଙ୍କ ମାଙ୍କ ଠାରୁ ଯେତେବେଳେ ସିଏ ଘରକୁ ଥିଲେ, ଘର ସାମ୍ନାରୁ କିଭଳି ଭାବରେ ତାଙ୍କ ଠାରୁ ଚେନ୍ ଛଡ଼ାଇ ନେଇଥିଲେ ଏବଂ ଏଇଭଳି ଭାବରେ ବାରମ୍ବାର ଏଇଭଳି ଭାବରେ ରାଜଧାନୀରେ ଏ ଯେଉଁ ଭରତପୁର ଥାନା K7 ଅଞ୍ଚଳରେ ଘଟୁଛି ଏବଂ କୋଉଠି ନା କୋଉଠି ପୋଲିସର ଜନସାଧାରଣଙ୍କ ପ୍ରତି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା।